ହ୍ୟାଲୋ ଓଡ଼ିଶା, ମୁଁ ତ୍ରିଲୋଚନ ଆପଣଙ୍କୁ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଗୋଟେ କ୍ଲାସ୍ ନେଇ ଆସିଛି, ଯେଉଁ କ୍ଲାସ୍ ଯଦି ଆପଣ ଦେଖୁଛନ୍ତି, ତେବେ ଆପଣ ପଲିଟିକାଲ ସାଇନ୍ସରେ ବହୁତ ସାରା କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସିଟି ଏକ୍ଜାମ୍ ପାଇଁ back to back class provide କରୁଛୁ। ଯେପରି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆମେ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ସକାଳେ ଜିତେନ୍ଦ୍ର ସାର୍, ଆପଣଙ୍କର ଚନ୍ଦନ ସାର୍, ଇଭିନିଂରେ ସୁଜିତ ସାର୍, ମୁଁ ତ୍ରିଲୋଚନ ସାର୍। ଆମେ ସମସ୍ତ ବିଷୟକୁ ଆପଣଙ୍କୁ ପଢ଼ୁଛୁ ଏବଂ ଆପଣଙ୍କ ପାଇଁ ଆଲୋଚନା କରୁଛୁ, ଯାହାକି ସିଲେକ୍ଟେଡ଼ କ୍ୱେଶ୍ଚନ୍ ସିଟି ଏକ୍ଜାମ୍ 2020 ପାଇଁ। ସେଥିପାଇଁ ଆମେ ମିଶନ ରଖିଛୁ ସିଟି 2020। ଯଦି ଆପଣ ଆମର ସମସ୍ତ କ୍ଲାସ୍ ସିଟି ଏକ୍ଜାମ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ 100% ଗ୍ୟାରେଣ୍ଟି ସହିତ ସିଟିରେ ସଫଳ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଇ ବୁକ୍କୁ ବାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମର ଇ ବୁକ୍କୁ ବାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 3500ରୁ ଉର୍ଦ୍ଧ୍ୱ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଯାହାକି ସିଟି ଏକ୍ଜାମ୍ରେ 100% ସିଓରିଟି ସହିତ ଆସିବାର 100% ଚାନ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କ୍ଲାସ୍ ନେଇ ଆସିଛି, ଯେଉଁଥିରେ କି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ବିଭିନ୍ନ ଟ୍ରିକ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ 10ଟି ଟ୍ରିକ୍ସ ଦେବି, ଯେଉଁ 10ଟି ଟ୍ରିକ୍ସକୁ ଆପଣ କେବେ ବି ଭୁଲିବେନି। ବହୁତ ସହଜ ଏବଂ ବହୁତ ସହଜ ଟ୍ରିକ୍ସ, ଯାହାକି ଆପଣ ପ୍ରତ୍ୟେକ ଏକ୍ଜାମ୍, କେବଳ ସିଟି ଏକ୍ଜାମ୍ ନୁହେଁ, ଅଧିକାଂଶ ଏକ୍ଜାମ୍ରେ ମଧ୍ୟ ଆପଣ ଏଇ ଟ୍ରିକ୍ସକୁ ମନେ ରଖି ବହୁତ ସାରା କ୍ୱେଶ୍ଚନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ଜାଣିଛନ୍ତି ଓଡ଼ିଶାରେ କେତୋଟି, ପାଞ୍ଚଟି ମହାନଗର ନିଗମ ଅଛି। ସେ ପାଞ୍ଚଟି ମହାନଗର ନିଗମ ଅଧିକାଂଶ ପିଲା ଭୁଲି ଯାଆନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ସ କରିଛି। ଟ୍ରିକ୍ସ କ'ଣ ରଖିଛି ନା ଆପଣଙ୍କୁ ନା କବ୍ର ଭୁସରା। ଦେଖନ୍ତୁ, କବ୍ର ଭୁସରାକୁ ଆପଣ କିପରି ମନେ ରଖିବେ? କରେ କଟକ, ବ୍ରରେ ବ୍ରହ୍ମପୁର, ଭୁରେ ଭୁବନେଶ୍ୱର, ସରେ ସମ୍ବଲପୁର, ରାରେ ରାଉରକେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପାଞ୍ଚଟି ମହାନଗରକୁ ମନେ ରଖିବା ବହୁତ ସହଜ ହେଇଗଲା। ଆପଣ ଏଇ ଗୋଟିଏ ୱାର୍ଡ଼କୁ ମନେ ରଖନ୍ତୁ, କବ୍ର ଭୁସରା। କବ୍ର ଭୁସରା କ'ଣ ନା କରେ କଟକ, ବ୍ରରେ ବ୍ରହ୍ମପୁର, ଭୁରେ ଭୁବନେଶ୍ୱର, ସରେ ସମ୍ବଲପୁର, ରାରେ ରାଉରକେଲା। ଆପଣ ଏହିପରି ଭାବରେ ପାଞ୍ଚଟି ମହାନଗର ନିଗମକୁ ମନେ ରଖିପାରିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଓଡ଼ିଶାରେ ନଗରପାଳିକା ସଂଖ୍ୟା କେତେଟା ଅଛି? 68, ଯାହାକି 68ଟି ଆପଣଙ୍କର ନଗରପାଳିକା ସଂଖ୍ୟା ରହିଛି। କିନ୍ତୁ ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଥିଲା ଆଠଟି। ସେଇ ଯେଉଁ ଆଠଟି ନଗରପାଳିକା ଥିଲା ସ୍ୱାଧୀନତା ପୂର୍ବରୁ, ତାକୁ ଆପଣ ସେ ଆଠଟି ଯାକକୁ କିପରି ମନେ ରଖିବେ, ପୁରା ଅତି ସହଜରେ ମୁଁ ଆପଣଙ୍କ ପାଇଁ ଟ୍ରିକ୍ସ କରିଛି, ଯେଉଁ ଟ୍ରିକ୍ସ କି ଆପଣ ଶୁଣିବା ମାତ୍ରକେ ମନେ ରହିଯିବ। ଦେଖନ୍ତୁ, ଆଠଟି ନଗରପାଳିକାକୁ ମନେ ରଖିବା ପାଇଁ ଆପଣଙ୍କ ଟ୍ରିକ୍ସ ହେଉଛି କ'ଣ ନା କେକ୍ ପୁରୀ ବାପସ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମନେ ରଖିବେ କେକ୍ ପୁରୀ ବାପସ। ଦେଖନ୍ତୁ, କେକ୍, କେ ଯେଉଁ କରେ କେ ରହିଛି କେନ୍ଦ୍ରାପଡ଼ା, ଗୋଟେ କେରେ କେନ୍ଦ୍ରାପଡ଼ା, ଆଉ ଗୋଟେ କରେ ରହିଛି ଆପଣଙ୍କର କଟକ ଏବଂ ପୁରେ ରହିଛି ପୁରୀ, ପୁରୀ ଯେଉଁ ରହିଛି ଡାଇରେକ୍ଟ ପୁରୀ ଜିଲ୍ଲା, ଏବଂ ବାରେ ରହିଛି ବାଲେଶ୍ୱର, ପରେ ପାରଳାଖେମୁଣ୍ଡି, ସରେ ସମ୍ବଲପୁର। ଦେଖନ୍ତୁ, ଆପଣଙ୍କୁ ଏଇ ଆଠଟି କେତେ ସହଜରେ ମନେ ରହିଲା। କେକ୍ ପୁରୀ ବାପସ, କେକ୍ ପୁରୀ ବାପସ। କେ କେନ୍ଦ୍ରାପଡ଼ା, କ କଟକ, ପୁରୀ ପୁରୀ, ବା ବାଲେଶ୍ୱର, ପ ପାରଳାଖେମୁଣ୍ଡି, ସ ସମ୍ବଲପୁର। ଆପଣ ଅତି ସହଜରେ ଦେଖନ୍ତୁ ଆଠଟି ଯାକ ନଗରପାଳିକାକୁ ମନେ ରଖିପାରିଲେ। ଟ୍ରିକ୍ସ ନମ୍ବର 3, ଆପଣ ଜାଣିଛନ୍ତି ଗୋଟିଏ ରାଷ୍ଟ୍ର ଗଠନ ପାଇଁ ଚାରୋଟି ଉପାଦାନ ଆବଶ୍ୟକ ରହିଥାଏ ବା ରାଷ୍ଟ୍ର ଗଠନ ପାଇଁ ଚାରୋଟି ବୈଶିଷ୍ଟ୍ୟ ରହିଛି। ସେଇ ଚାରୋଟି ବୈଶିଷ୍ଟ୍ୟ ହେଉଛି କ'ଣ? ପ୍ରଥମରେ ରହୁଛି ଆପଣଙ୍କର କ'ଣ? ଜନସଂଖ୍ୟା, ତାପରେ ଆୟତନ, ସରକାର ଏବଂ ସାର୍ବଭୌମ। ଏଇ ଚାରୋଟିକି ଅଧିକାଂଶ ପିଲା ଭୁଲି ଯାଆନ୍ତି। ସେଥିପାଇଁ ଆପଣ ଯେଉଁ ରାଷ୍ଟ୍ରର ଚାରୋଟି ଉପାଦାନକୁ କିପରି ମନେ ରଖିବେ, ମୁଁ କେମିତି ଗୋଟେ ଟ୍ରିକ୍ସ ବନେଇଛି ନା ସଜ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ରାଷ୍ଟ୍ରର ଯେଉଁ ଚାରୋଟି ଉପାଦାନ କ'ଣ, ଆପଣ ମନେ ରଖିଦେବେ ସଜ ଆସ। ସଜ ଆସ ମାନେ ସରେ କ'ଣ ହେଲା ଆପଣଙ୍କର ସରକାର, ଜରେ ଜନସଂଖ୍ୟା, ଆରେ ଆୟତନ, ସରେ ସାର୍ବଭୌମ। ସେଇଟା ହେଉଛି ଆପଣଙ୍କର ସଜ ଆସ, ଯାହାକି ଆପଣ ପୁରା ଅତିଲି ମାନେ ବହୁତ ସହଜ ଭାବରେ ସେଇ ଚାରୋଟି ଯାକ ଜିନିଷକୁ ଆପଣ ମନେ ରଖିପାରିବେ। ମୁଁ ଆପଣଙ୍କୁ ତ 100% ଗ୍ୟାରେଣ୍ଟି ସହିତ କହୁଛି, ଓଡ଼ିଶାରେ ଏମିତି ଟ୍ରିକ୍ସ ଆଗରୁ କେବେ ଦେଖିନଥିବେ, କାହିଁକିନା ଏଟାକୁ ବହୁତ ସମୟ ପରିଶ୍ରମ କରି ମୁଁ ନିଜେ ହିଁ ଖୁଦ୍ ତିଆରି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରିକ୍ସ ନମ୍ବର 4 ରହିଛି, ଯାହାକି ଆପଣ ଜାଣିଛନ୍ତି ଗ୍ରାମାଞ୍ଚଳରେ ତିନୋଟି ଶାସନ ମାନେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଥାଏ, ଯାହାକି ବଳବନ୍ତ ରାୟ ମେହେଟା କମିଟି 1957 ମସିହାରେ ଏକ କମିଟି କରିଥିଲା, ଯିଏକି ସୁପାରିଶରେ କହିଥିଲେ ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ତିନୋଟି ତିନି ସ୍ତରୀୟ ଶାସନ ବ୍ୟବସ୍ଥା ରହିବ, ଯାହାକୁ କି କୁହାଯିବ ସ୍ୱାୟତ୍ତ ଶାସନ। ସେଇ ସ୍ୱାୟତ୍ତ ଶାସନକୁ ଆପଣଙ୍କୁ କିପରି ମନେ ରଖିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମେ ଯେଉଁ ତ୍ରିସ୍ତରୀୟ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ସେ ତିନୋଟି କି କେମିତି ସିରିଏଲି, କାହିଁକିନା ଅଧିକାଂଶ ସମୟରେ ଏଇ ତିନୋଟି ସିରିଏଲରୁ ବହୁତ ସାରା କ୍ୱେଶ୍ଚନ୍ ପଚାରେ। ଯେପରି ମୁଁ ଆପଣଙ୍କୁ କହୁଛି ଗାଁ ପଶିଛି।
ଗାଁ ପଶିଛି ମାନେ ଗାଁ ପଶିଛି ମାନେ ଗାଁକୁ ପଶିଛି। ଆମ ଏମିତି କଥାଟାକୁ ଆପଣ ମନେ ରଖିପାରିବେ, ଗାଁ ପଶିଛି ବା ଗାଁକୁ ପଶିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗାଁରେ ଗ୍ରାମ ପଞ୍ଚାୟତ, ପଶି ମାନେ ପଞ୍ଚାୟତ ସମିତି ଏବଂ ଜିରେ ଜିଲ୍ଲା ପରିଷଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ବହୁତ ସାରା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳେ। ଦେଖାଯାଏ ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ନିମ୍ନ ସ୍ତରଟି କ'ଣ? ସେଠି ଆପଣ ଗ୍ରାମ ପଞ୍ଚାୟତ ଲେଖିବେ। ଏମିତି ବି କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ, ଗ୍ରାମ ମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ମଧ୍ୟମ ସ୍ତରଟି କ'ଣ? ସେଠି ଆପଣ ଲେଖୁଛନ୍ତି କ'ଣ? ଗ୍ରାମ ପଞ୍ଚାୟତ, ସରି, ପଞ୍ଚାୟତ ସମିତି। ଯେଉଁ ମଧ୍ୟମ ସ୍ତରଟି କ'ଣ ରହିଛି ନା ପଞ୍ଚାୟତ ସମିତି। ଏବଂ ସହିତ ଯଦି କୁହାଯାଏ ଗ୍ରାମ ମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସର୍ବୋଚ୍ଚ ସ୍ତର କେଉଁଟା? ଜିଲ୍ଲା ପରିଷଦ। ସେଥିପାଇଁ ମୁଁ ଆପଣଙ୍କୁ ସିରିଏଲି କ'ଣ ନା ତିନୋଟି କହିଦେଲି ଟ୍ରିକ୍ସ ମନେ ରଖିବା ପାଇଁ। ଗାଁ ପଶିଛି, ଗାଁ ପଶିଛି, ଗାଁ ଗାଁକୁ ପଶିଛି, ଆପଣ ଏମିତି ମନେ ରଖିବେ। ଗାଁରେ ଗ୍ରାମ ପଞ୍ଚାୟତ, ପଶିରେ ହେଲା ପଞ୍ଚାୟତ ସମିତି, ଜିରେ ଜିଲ୍ଲା ପରିଷଦ। ଆପଣ ଏମିତି ଗ୍ରାମାଞ୍ଚଳରେ ତିନୋଟି ସ୍ୱାୟତ୍ତ ଶାସନ ଯେଉଁ ରହିଛି, ସେଟାକୁ ସହଜରେ ମନେ ରଖିପାରିବେ। ଦେଖନ୍ତୁ, ଟ୍ରିକ୍ସ ନମ୍ବର 5, ଯାହାକି ଆପଣଙ୍କର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯେଉଁଥିରେ କି ତିନୋଟି ସ୍ତର ରହିଥାଏ। ଆପଣଙ୍କୁ ଏଇ ତିନୋଟି ସ୍ତରକୁ ମନେ ରଖିବା ପାଇଁ ପଡ଼ିବ। ଯେପରି ମୁଁ ଆପଣଙ୍କୁ ଏହାକୁ ବହୁତ ସହଜରେ ମୁଁ ଆପଣଙ୍କ ପାଇଁ ରଖିଛି। ମନ ନ ପାବି, ମନ ନ ପାବି ମାନେ ମନକୁ ନ ପାଇବା। ଆପଣ ଏମିତି ବି ମନେ ରଖିପାରିବେ, ମନ ନ ପାବି, ମନ ନ ପାବି। ଦେଖନ୍ତୁ, ଏମିତି ମନେ ରଖିପାରିବେ କିମ୍ବା ମନକୁ ନ ପାଇବା, ଏହିପରି ବି ଆପଣ ମନେ ରଖିପାରିବେ। ନ ପାଇବା ବି, ମନକୁ ନ ପାଇବା ବି, ମନ ନ ପାବି, ମନ ନ ପାବି, ମନକୁ ନ ପାଇବା ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କେମିତି ମନ ମାନେ ମହାନଗର ନିଗମ ଏବଂ ନପା ମାନେ ନଗରପାଳିକା, ବି ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେଖନ୍ତୁ, ଆପଣ ଏହିପରି କେତେ ସହଜରେ ଯେଉଁ ସହରାଞ୍ଚଳରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ଆପଣ କ'ଣ ନା ମନ ନ ପାଇବେ ମାନେ ମନକୁ ନ ପାଇବା ବି, ଆପଣ ଏମିତି ବି ମନେ ରଖିପାରିବେ। ମନ ମରେ ମହାନଗର ନିଗମ, ତାପରେ ନପାରେ ନରେ ନଗର, ପାରେ ପାଳିକା, ନଗରପାଳିକା, ବିରେ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଠି ମଧ୍ୟ ସେଇ ତିନୋଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। କୁହାଯାଇଥାଏ ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ଯେପରି ନିମ୍ନ ସ୍ତର ମୁଁ କ୍ୱେଶ୍ଚନ୍ କଲି, ଜାଣିଲେ ଗ୍ରାମ ପଞ୍ଚାୟତ, ଠିକ୍ ସେହିପରି ଆପଣଙ୍କର କ୍ୱେଶ୍ଚନ୍ ଆସିବ ଯେ ସହରାଞ୍ଚଳ ସ୍ୱାୟତ୍ତ ଶାସନର ପ୍ରଥମ ସ୍ତରଟି କ'ଣ? ଆପଣ ସେଠି କ'ଣ ଲେଖିବେ? ପ୍ରଥମ ସ୍ତରଟି ସେଠି କ'ଣ ହେବ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ମଧ୍ୟମ ସ୍ତରଟି କ'ଣ ନା ନଗରପାଳିକା ଏବଂ ସର୍ବୋଚ୍ଚ ସ୍ତରଟି କ'ଣ ନା ଆପଣଙ୍କର ମହାନଗର ନିଗମ। ଏଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯାହାକି ବହୁତ ଟ୍ରିକ୍ସ ଏବଂ ବହୁତ ମାନେ ମାଇଣ୍ଡଫୁଲି ଆପଣ ଏଇଟା ମନେ ରଖିପାରିବେ, ଜମା ବି ଭୁଲିବାର ସମ୍ଭାବନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ପିଲାମାନେ ଯେଉଁ ଛଅଟି ମୌଳିକ ଅଧିକାର ରହିଛି ଏବଂ କ୍ୱେଶ୍ଚନ୍ ପଡ଼ିଥାଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର? ସମ୍ପତ୍ତିଗତ ଅଧିକାରକୁ ଆପଣ ହଟେଇ ଦିଆଯାଇଛି, ଆପଣ ଜାଣିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଛଅଟି ମୌଳିକ ଅଧିକାର ଅଛି। ସେଇ ଛଅଟି ମୌଳିକ ଅଧିକାରକୁ ଆପଣ କିପରି ମନେ ରଖିବେ ସହଜରେ ଏବଂ କେବେ ବି ଭୁଲିବେନି? ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ, ଗୋଟେ ସେଣ୍ଟେନ୍ସ ବନେଇଛି। ସେ ସେଣ୍ଟେନ୍ସକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସମାଜ ଯଦି ଧର୍ମ, ସଂସ୍କୃତି, ଶିକ୍ଷାକୁ ଶୋଷଣ କରିବ, ନା ସ୍ୱାଧୀନତା ରହିବ ନା ସମ୍ବିଧାନ ରହିବ। ଦେଖନ୍ତୁ ଫ୍ରେଣ୍ଡ, ସେ କଥାଟାକୁ ଆପଣ ପୁରା ମାଇଣ୍ଡରେ ରଖିଦିଅନ୍ତୁ। ସମାଜ ଯଦି ଧର୍ମ, ସଂସ୍କୃତି, ଶିକ୍ଷାକୁ ଶୋଷଣ କରିବ, ନା ସ୍ୱାଧୀନତା ରହିବ ନା ସମ୍ବିଧାନ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଥାଟିକୁ ମୁଁ ଆପଣଙ୍କୁ ପୁରା ପୁରା ସହଜ ଭାବରେ ବୁଝେଇଦେବି। ଗୋଟେ କଥା ମନେ ରଖ, ଗୋଟେ ସମା ହେଉଛି ଗୋଟେ ବ୍ରାହ୍ମଣ ଘର ଝିଅ, ଯଦି ସେ ସଂସ୍କୃତି, ଧର୍ମ ଏବଂ ଶିକ୍ଷାକୁ ଶୋଷଣ କରି ଚାଲିବ, ନା ଜଣଙ୍କର ସ୍ୱାଧୀନତା ରହିବ ନା ଜଣଙ୍କର ସମ୍ବିଧାନ ରହିବ। ଏଇ କଥାଟାକୁ ଆପଣ ମନେ ରଖିଦିଅନ୍ତୁ। ପୁରା ସହଜ ଭାବରେ ଛଅଟି ଯାକ ମୌଳିକ ଅଧିକାରକୁ ଆପଣଙ୍କର ମନେ ରହିଯିବ। ଦେଖନ୍ତୁ, ସମା ମାନେ ସମାନତା ଅଧିକାର, ସମା ମାନେ ସମାନତା ଅଧିକାର, ଧର୍ମ ଧର୍ମଗତ ଅଧିକାର ଆପଣ ଜାଣିଛନ୍ତି, ସଂସ୍କୃତି ଓ ଶିକ୍ଷା ରହିଛି, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ସେଟା ରହିଛି, ଆପଣଙ୍କର ଜାଣିଛନ୍ତି, ସେଟା ଆପଣଙ୍କର ସଂସ୍କୃତି ଶିକ୍ଷା ଭିତରେ ଚାଲିଗଲା। ଶୋଷଣ ଅଧିକାର, ଶୋଷଣ ବିରୋଧୀ ଅଧିକାର ଆପଣ ଜାଣିଛନ୍ତି ଏବଂ ସ୍ୱାଧୀନତା ଅଧିକାର ଏବଂ ସାମ୍ବିଧାନିକ ଅଧିକାର ଏଟା ଆପଣ ଜାଣିଲେ। ଦେଖନ୍ତୁ, କେତେ ସହଜରେ ଆପଣ ଛଅଟି ଯାକ ମୌଳିକ ଅଧିକାରକୁ ମନେ ରଖିପାରିଲେ। ସମାଜ ଯଦି ଧର୍ମ, ସଂସ୍କୃତି, ଶିକ୍ଷାକୁ ଶୋଷଣ କରିବ, ନା ସ୍ୱାଧୀନତା ରହିବ।
ନା ସମ୍ବିଧାନ। ସମାନତା ଅଧିକାର, ହେଲା ଧର୍ମ ନିରପେକ୍ଷ ଅଧିକାର, ସଂସ୍କୃତି ଓ ଶିକ୍ଷା ମାନେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଶୋଷଣ ବିରୋଧୀ ଅଧିକାର, ସ୍ୱାଧୀନତା ଅଧିକାର, ସାମ୍ବିଧାନିକ ଅଧିକାର, ଯାହାକି ଆପଣଙ୍କ ଛଅଟି ଅଧିକାର ବହୁତ ସହଜରେ ମନେ ରହିଗଲା। ଏଟାକୁ ମଧ୍ୟ ଅଧିକାଂଶ ଟାଇମ୍ରେ କ୍ୱେଶ୍ଚନ୍ ଏମିତି ଆସିଥାଏ। ଆପଣ ମନେ ରଖିବେ ଯେ ଗୋଟେ ଦିଆଯାଏ ସମ୍ପତ୍ତିଗତ ଅଧିକାରଟା ଅଛି କି ନାହିଁ, ସେଇଟା ପଚରାଯାଇଥାଏ। ସେଇଟା ମନେ ରଖିବା ପାଇଁ ଆପଣଙ୍କୁ ଏଇ ଟ୍ରିକ୍ସଟାକୁ ମନେ ରଖିବା ପାଇଁ। ଦେଖନ୍ତୁ, ଟ୍ରିକ୍ସ ନମ୍ବର 7। ଦେଖନ୍ତୁ, ଟ୍ରିକ୍ସ ନମ୍ବର 7 ବହୁତ ଇଜି। ଆପଣଙ୍କୁ ଏଥିରେ ଇଂଲିଶରେ କେମିତି ମନେ ରଖିବେ, ଓଡ଼ିଆରେ କେମିତି ମନେ ରଖିବେ, ମୁଁ ଦୁଇଟି ଯାକ ଟ୍ରିକ୍ସ କହିଛି। ଆପଣ ଜାଣିଛନ୍ତି, ସମ୍ବିଧାନର ଗୋଟେ ପ୍ରସ୍ତାବନା ଅଛି। ପ୍ରସ୍ତାବନାରେ ତିନୋଟି ଜିନିଷଟାକୁ କ୍ରମିକ ସଂଖ୍ୟାରେ ଲେଖାଯାଇଥାଏ। ଯେପରି ଆପଣଙ୍କର ମୁଁ କହିଦେଉଛି, ସେ ଯେଉଁ ତିନୋଟି କ'ଣ କ'ଣ ରହିଛି। ପ୍ରଥମେ ରହିଛି କ'ଣ ନା ସାର୍ବଭୌମ, ତାପରେ କ'ଣ ରହିଛି ଆପଣଙ୍କର ସମାଜବାଦୀ ଏବଂ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ଏଇ ଜିନିଷଟାକୁ ଅଧିକାଂଶ ପିଲା ଭୁଲି ଯାଆନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଏଇଟା କହିଲି, ଏଇଟାକୁ ମନେ ରଖିବା ପାଇଁ କିପରି ଆପଣ ଟ୍ରିକ୍ସ କରିବେ। ସାସ୍ ଧନୀ ଗଣ ସାରା, ସାସ୍ ଧନୀ ଗଣ ସାରା, ସାସ୍ ଧନୀ ଗଣ ସାରା, ସାସ୍ ଧନୀ ଗଣ ସାରା, ସାସ୍ ଧନୀ ଗଣ ସାରା। ସାସ୍ ମାନେ ସାର ହେଲା ସାର୍ବଭୌମ। ଏଇଟା କ୍ରମିକ ଅଛି। ଆପଣଙ୍କୁ ଏଇ କ୍ରମିକଟା ଅଧିକାଂଶ ଟାଇମ୍ର କ୍ୱେଶ୍ଚନ୍ ଆସେ, କେଉଁ କ୍ରମିକରେ ଆପଣଙ୍କର ପ୍ରସ୍ତାବନାରେ ରହିଛି ଏଇଗୁଡ଼ାକ। ଏଇ ଆପଣଙ୍କ ଗୋଟେ କ୍ରମିକରେ ଥାଏ। ପ୍ରଥମେ ଆପଣଙ୍କର ସାର୍ବଭୌମ ଥାଏ, ତାପରେ ସମାଜବାଦୀ ଥାଏ, ତାପରେ ଆପଣଙ୍କର କ'ଣ ଥାଏ ନା ଧର୍ମ ନିରପେକ୍ଷ, ତାପରେ ଗଣତାନ୍ତ୍ରିକ, ତାପରେ ସାଧାରଣତନ୍ତ୍ର ରାଷ୍ଟ୍ର, ଯାହାକି ଆପଣଙ୍କର ଏଇଟା ପ୍ରସ୍ତାବନାରେ ଏଇ ସିରିଏଲରେ ଥାଏ, ଯାହାକୁ କି ସାସ୍ ଧନୀ ଗଣସା ଆପଣ ମନେ ରଖିପାରିବେ ଏଇ ଜିନିଷଟାକୁ। ଦେଖନ୍ତୁ, ଇଂଲିଶରେ ମଧ୍ୟ ବି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ବନେଇଛି। ସବସେ ସେ ଡେରେ, ସବସେ ସ ଡେରେ, ସବ ସ ସେ ଡରେ, ସବ ସ ସେ ଡରେ, ସବ ସ ସେ ଡରେ, ସବ ସ ସେ ଡରେ। ସବ୍ ସଭରେନ୍, ଯାହାକି ଆପଣଙ୍କର ସାର୍ବଭୌମ, ସୋସିଆଲିଷ୍ଟ, ଯାହାକି ଆପଣଙ୍କର ସମାଜବାଦୀ, ସେ ମାନେ କ'ଣ ସେକୁଲାରିଜିମ୍, ଯାହାକୁ କୁହନ୍ତି ଆପଣଙ୍କର ଧର୍ମ ନିରପେକ୍ଷ, ଡେ ଡେମୋକ୍ରାଟିକ୍, ଯାହାକି ଆପଣଙ୍କର ଗଣତାନ୍ତ୍ରିକ, ଯାହାକୁ କି ଆପଣ ଅତି ସହଜରେ ମନେ ରଖିପାରିବେ। ଆପଣଙ୍କର ସବସେ ସେ ଡେରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଷ୍ଟେଟ୍, ଯାହାକି ଆପଣଙ୍କର ସବ୍ ସଭରେନ୍, ଯାହାକି ସାର୍ବଭୌମ, ସୋସିଆଲିଷ୍ଟ, ଯାହାକି ଆପଣଙ୍କର ସମାଜବାଦୀ, ସେ ସେକୁଲାରିଜିମ୍, ଯାହାକି ଆପଣଙ୍କର କ'ଣ ନା ଧର୍ମ ନିରପେକ୍ଷ, ଡେ ମାନେ ଆପଣଙ୍କର ଡେ ମାନେ ଡେମୋକ୍ରାଟିକ୍ ଗଣତାନ୍ତ୍ରିକ, ରେ ମାନେ ରିପବ୍ଲିକ୍ ଷ୍ଟେଟ୍, ଯାହାକୁ କି ଆପଣ କହୁଛନ୍ତି ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର, ଯାହାକୁ କି ଆପଣ ଅତି ସହଜରେ ଏଇ ଟ୍ରିକ୍ସକୁ ମନେ ରଖିପାରିବେ। ସବୁବେଳେ ଟ୍ରିକ୍ସ କାମରେ ଆସିବ ଏନି ଏକ୍ଜାମ୍। ଏବଂ ଅଧିକାଂଶ ଟାଇମ୍ରେ ଆପଣଙ୍କୁ ସିଟି ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ରାଷ୍ଟ୍ରପତୀୟ ସରକାର ଲାଗୁ ହେଇଛି ବା ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଐକିକ ସରକାର ବ୍ୟବସ୍ଥା ଲାଗୁ ହେଇଛି ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥା ଲାଗୁ ଅଛି। ଟ୍ରିକ୍ସ ନମ୍ବର 8 ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଷ୍ଟ୍ରପତୀୟ ସରକାର କେଉଁଠି ଲାଗୁ ହେଇଛି। ଦେଖନ୍ତୁ, ଆପଣଙ୍କୁ ଏହାକୁ ମନେ ରଖିବା ପାଇଁ କେମିତି ପଡ଼ିବ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ସେଣ୍ଟେନ୍ସ କରିଛି, ଯାହାକି ଶ୍ରିୟା ଫ୍ରାନ୍ସ ଓ ବ୍ରାଜିଲରେ ଲଭ୍ କରୁଛି। ଶ୍ରିୟା ଫ୍ରାନ୍ସ ଓ ବ୍ରାଜିଲରେ ଲଭ୍ କରୁଛି, ଯାହାକୁ କି ଆପଣ ରାଷ୍ଟ୍ରପତୀୟ ସରକାର ବୋଲି ମନେ ରଖିବେ। ଶ୍ରୀର ଶ୍ରୀଲଙ୍କା, ଆରେ ଆମେରିକା, ଫ୍ରାନ୍ସ ଏବଂ ବ୍ରାଜିଲ ଆପଣ ଜାଣିଲେ ଗୋଟେ ଗୋଟେ ଦେଶ। ଦେଖନ୍ତୁ, ଆମେରିକାର ଆପଣ ଜାଣିଛନ୍ତି, ଯେପରି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଏବଂ ଆମେରିକାରେ ରାଷ୍ଟ୍ରପତୀୟ ସରକାର ଲାଗୁ ହେଇଛି ଏବଂ ଆପଣ ଏହାକୁ ସହଜରେ ମନେ ରଖିପାରିବେ। ଦେଖନ୍ତୁ, ଆପଣଙ୍କର ଟ୍ରିକ୍ସ ନମ୍ବର 9, ଯେଉଁଥିରେ କି ଆପଣ ମନେ ରଖିବେ ଐକିକ ସରକାର। ଐକିକ ସରକାର କେଉଁ ଦେଶରେ ଲାଗୁ ହେଇଛି? ଦେଖନ୍ତୁ, ଏଇ ଟ୍ରିକ୍ସଟା ଶୁଣିବା ପରେ ଆପଣଙ୍କୁ ବହୁତ ମଜା ଲାଗିବ। ଇଟା ଓ ବେଲ ଜାପାନରେ ଅଧିକ ଟଙ୍କାରେ ବିକ୍ରି ହୁଏ। ଦେଖନ୍ତୁ, ଇଟା ଓ ବେଲ ଜାପାନରେ ଅଧିକ ଟଙ୍କାରେ ବିକ୍ରି ହୁଏ। ଇଟାରେ ଇଟାଲୀ, ବେଲରେ ବେଲଜିୟମ ଏବଂ ଆପଣଙ୍କର ଜାପାନ, ତିନୋଟି ଦେଶ। ଏଇ ତିନୋଟି ଦେଶରେ ଐକିକ ସରକାର ରହିଛି, ଇଟାଲୀ, ବେଲଜିୟମ, ଜାପାନ, ଯାହାକି ଆପଣ ସହଜରେ ମନେ ରଖିପାରିବେ। ଇଟା ଓ ବେଲ ଜାପାନରେ ଅଧିକ ଟଙ୍କାରେ ବିକ୍ରି ହୁଏ। ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ଟ୍ରିକ୍ସ ଆପଣଙ୍କ ପାଇଁ ରହିଛି କ'ଣ ନା ରାଜନୈତିକ ଶାସନ ଆପଣଙ୍କର ତୁ କି ସେଇ ଫ୍ରାନ୍ସର ପରି। ଦେଖନ୍ତୁ, ରାଜନୈତିକ ଶାସନ ଯାହାକି ଆପଣଙ୍କର ରହିଛି ରାଜତାନ୍ତ୍ରିକ ଶାସନ, ସରି, କେଉଁ ଦେଶରେ ରାଜତାନ୍ତ୍ରିକ ଶାସନ ଲାଗୁ ହେଇଛି? ଯେପରି ଆପଣଙ୍କ ଟ୍ରିକ୍ସ କ'ଣ ରହିଛି ନା, ରାଜତାନ୍ତ୍ରିକ ଶାସନ କେଉଁ ଦେଶରେ ଲାଗୁ ହେଇଛି, ଆପଣ ସେଟାକୁ ମନେ ରଖିବା ପାଇଁ ହେଲେ ଆପଣଙ୍କୁ ଏଇ ଟ୍ରିକ୍ସଟାକୁ ମନେ ରଖିବା ପାଇଁ ପଡ଼ିବ। ତୁ କି ସେ ଫ୍ରାନ୍ସର ପରି, ତୁ କି ସେ ଫ୍ରାନ୍ସର ପରି। ଦେଖନ୍ତୁ, ତୁର୍କୀ ମାନେ ତୁର୍କୀ ଏବଂ ଫ୍ରାନ୍ସ, ତୁର୍କୀ ଏବଂ ଫ୍ରାନ୍ସରେ ଆପଣଙ୍କର ରାଜତାନ୍ତ୍ରିକ ଶାସନ ଲାଗୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରହିଛି ଆପଣଙ୍କ ପାଇଁ ଟ୍ରିକ୍ସ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଫ୍ରେଶ୍ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।